ମୁଁ ଗୋଟେ ବହୁତ ଇମୋସନାଲ୍ ପିଲାଟା। ମୋତେ ଫ୍ରେମ୍ରେ, ଟିଭିରେ ସମସ୍ତେ ଦେଖିଛନ୍ତି କି ମୁଁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରେ, ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ପ୍ଲେ କରେ। କିନ୍ତୁ ମୁଁ ଚାହେଁ ମୁଁ ମଣିଷ ହିସାବରେ ଲୋକଙ୍କ ପାଖରେ ନିଜକୁ, ମାନେ ମୁଁ କେମିତି ଗୋଟେ ମଣିଷ ହିସାବରେ ଲୋକ ଜାଣନ୍ତୁ। ଯେତେବେଳେ ସେ ଫ୍ରେମ୍ରେ ଦେଖିବେ କିଛି ଅଲଗା ଦେଖନ୍ତୁ, ଯେତେବେଳେ ରିଅଲରେ ଦେଖିବେ କିଛି ଅଲଗା ଦେଖନ୍ତୁ। ଆଣ୍ଡ ମୁଁ ମଣିଷ ହିସାବରେ ଜଣେ ଭଲ ମଣିଷ ହେବାକୁ ଟ୍ରାଏ କରୁଛି, ତ ତା ଉପରେ କାମ କରୁଛି। ଆଣ୍ଡ ଲଭ୍ ଟିପ୍ପଣୀ ଏଥିପାଇଁ ଦେଉଛି, ସମସ୍ତେ ଆଜିକା ଡେଟ୍ରେ ଭଲ ପାଇବାର ମହତ୍ତ୍ୱ, ମୂଲ୍ୟକୁ ବହୁତ ଚେଞ୍ଜ କରିସାରିଲେଣି। ମୁଁ ଫିଲ୍ କରେ ସେଇଟା ପର୍ସନାଲି। ମୋତେ ସମସ୍ତେ ଓଲ୍ଡ ସ୍କୁଲ କହିପାରିବେ, ବଟ୍ ଏଇଟା ଓଲ୍ଡ ସ୍କୁଲ ନୁହେଁ। ମୁଁ ଯେତିକି ବି କୁହେ, ମୁଁ ମୋ ବାପା ମାଆଙ୍କୁ ସବୁବେଳେ ଦେଖିଛି। ବାପା ମାଆଙ୍କ ସାଥିରେ ଆଜି ଯାଏଁ ଆଗକୁ ବଢ଼ି ଆସିଛନ୍ତି। ମା ବାପାଙ୍କ ସହିତ ତାଙ୍କ ଭିତରେ ଝଗଡ଼ା ହେଇପାରେ, ରାଗରୁଷା ହେଇପାରେ, କିନ୍ତୁ ସେ ସେଇ ଜିନିଷଟାକୁ ନେଇକି କେବେ ଅନ୍ୟ କେଉଁ ମଣିଷ ସହିତ, ମୁଁ ଗୋଟେ ଭଲ ଇଏରେ ପ୍ରେଜେଣ୍ଟ କରୁଛି, ଅନ୍ୟ କେଉଁ ମଣିଷ ବିଷୟରେ ସେ ଚିନ୍ତା କରନ୍ତିନି। ତ ମୁଁ ତାଙ୍କୁ ଦେଖିକି ବଡ଼ ହେଇଛି, ତ ମୋ ଭିତରେ ବି ସେଇ ଜିନିଷ ହିଁ ଆସିଛି। ମୁଁ ସେଇ ଜିନିଷଟା ଲୋକମାନଙ୍କୁ ବି ବୁଝିବାକୁ।